ପ୍ରଧାନମନ୍ତ୍ରୀ ଆବାସରେ ହିତାଧିକାରୀ ଓ ଜିଆରଏସ୍ଙ୍କ ମଧୁଚନ୍ଦ୍ରିକା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଚର୍ଚିତ ଡଅଁର ପଞ୍ଚାୟତ ଦୁର୍ନୀତିର କଥା। ଏହି ପଞ୍ଚାୟତ ଅଧୀନ ଚଷାଖଣ୍ଡ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋର ଦୁର୍ନୀତି ଦେଖାଦେଇଛି। ଲିଲି ପ୍ରଭା ବାରିକ ନାମକ ଜଣେ ସ୍ତ୍ରୀ ଲୋକର 3 ବଖରା ଘର ଥିବାବେଳେ ଜିଆରଏସ୍ ବିନୟ ମଲ୍ଲିକ ତାଙ୍କୁ କେଉଁ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛନ୍ତି? ଗରିବ ଅସହାୟ ଲୋକଙ୍କ ପାଇଁ ହୋଇଥିବା ଯୋଜନା ଯଦି ଥିଲାବାଲାଙ୍କୁ ଦିଆଯିବ, ତାହେଲେ ଏହା କେତେ ଦୂର ଠିକ୍, ତାହା ଜିଲ୍ଲା ପ୍ରଶାସନ ଉତ୍ତର ରଖିବେ କି? ବିଶେଷ ସୂତ୍ରରୁ ଶୁଣାଯାଉଛି ଯେ ଗାଁ ଲୋକମାନେ ଟୁପୁର ଟାପୁର ହେବାର 10 ନମ୍ବର ୱାର୍ଡର ୱାର୍ଡ ମେମ୍ବରଙ୍କ ସ୍ୱାମୀ ମୁରଲୀ ବାରିକକୁ ହାତ ବାରିଶ କରି ଜିଆରଏସ୍ ବିନୟ ମଲ୍ଲିକ ବିଭିନ୍ନ ଯୋଜନାରେ ଘୋଟାଲା କରିଛନ୍ତି। ଡଅଁର ପଞ୍ଚାୟତରେ ଏମିତି ଅନେକ ଯୋଜନା ଦିଗହରା ହୋଇଛି। ଘର ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଇ ଦୁର୍ନୀତିର ଗନ୍ତାଘର କରିଛନ୍ତି ଜିଆରଏସ୍ ବିନୟ ମଲ୍ଲିକ। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏଇଭଳି ଦୁର୍ନୀତିଗ୍ରସ୍ତ ଜିଆରଏସ୍ ଓ ପ୍ରଧାନମନ୍ତ୍ରୀ ଆବାସରେ ହୋଇଥିବା ଦୁର୍ନୀତି ଉପରେ କି ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।